ବ୍ରେକ୍ ପରେ ସ୍ୱାଗତ। ସମସ୍ତେ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିବାକୁ ମନା ନାହିଁ, କିନ୍ତୁ ସ୍ୱପ୍ନ ପୂରା କରିବାକୁ ପଦକ୍ଷେପ ମଧ୍ୟ ନେବା ଜରୁରୀ ବୋଲି ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଡାକ୍ତର ଅଶୋକ ମହାପାତ୍ର ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି। ସେ କହିଛନ୍ତି, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ମୋ ପାଇଁ ଗୌରବର କଥା। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ଏ ସଫଳତାର ଶ୍ରେୟ ହେଉଛି ଓଡ଼ିଶାର। ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଏ ସଫଳତାର ଶ୍ରେୟ ଦେବାକୁ ଚାହିଁବି। ସେମାନେ ଚାହିଁନଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ ଦେଉଛି। ମୁଁ କିଛି କରିନାହିଁ, ଯାହା କରିଛନ୍ତି ପ୍ରଭୁ ଜଗନ୍ନାଥ କରିଛନ୍ତି। ଗୋଟିଏ ସାଧାରଣ ପରିବାରରୁ ଆସି ପାଠ ପଢ଼ି ଦିଲ୍ଲୀ ଏମ୍ସରେ ଦାୟିତ୍ୱ ନେବା ଏବଂ ଜଗା ବଳିଆ ଯୋଡ଼ାମୁଣ୍ଡ ଅପରେସନ ଭଳି ବିରଳ ଅସ୍ତ୍ରୋପଚାର କରିବା ସବୁ ଗୋଟିଏ ଗୋଟିଏ ସୋପାନ। ଜଗା ବଳିଆ ଯୋଡ଼ାମୁଣ୍ଡ ଅପରେସନ ପାଇଁ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ସମସ୍ତେ ଈଶ୍ୱରୀୟ ଚେତନା ଉପରେ ବିଶ୍ୱାସ ରଖିବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଅଶୋକ କୁମାର ମହାପାତ୍ର। ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ଯେତେବେଳେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଏଥିପାଇଁ ମନୋନୀତ କରାଯାଇଛି, ଚାରି ଓଡ଼ିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଅଶୋକ ମହାପାତ୍ର ମେଡିସିନ ମାଧ୍ୟମରେ ମେଡିସିନରୁ ତାଙ୍କୁ ଚୟନ କରାଯାଇଛି, ଅର୍ଥାତ୍ ମନୋନୀତ କରାଯାଇଛି। ଏବଂ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ସମସ୍ତେ ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନ ଦେଖିବା ମନା ନୁହେଁ, କିନ୍ତୁ ସେ ସ୍ୱପ୍ନକୁ ପୂରଣ କରିବା ଉପରେ ସେ ମଧ୍ୟ ଜୋର ଦେଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ।
ଜଣେ ଓଡ଼ିଆ ମାଟିର ପୁଅ ଯେତେବେଳେ ରାଜ୍ୟରେ, ଦେଶରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ କରନ୍ତି, ସେତେବେଳେ ଓଡ଼ିଆ ବୋଲି ବହୁତ ଗୌରବାନ୍ୱିତ ମନେ ହୁଏ। ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ବିଶ୍ୱ ଦରବାରରେ ଯାହାଙ୍କର ପରିଚୟ ରହିଛି, ଆପଣ ଜାଣିଥିବେ ଯେ ମୁଁ ଯାହାଙ୍କର ନାଁ ହିଁ ପରିଚୟ, ଅଶୋକ ମହାପାତ୍ର, କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ।
ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ଲମ୍ବା ଯାତ୍ରା ଶ୍ରୀଯୁକ୍ତ ମହାପାତ୍ର, ଜଣେ ସାଧାରଣ ପରିବାରରୁ ଆସି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ସୁଉଚ୍ଚ ସ୍ଥାନରେ ପହଞ୍ଚିବା, ଶେଷରେ ଆପଣଙ୍କୁ ସ୍ୱୀକୃତି ପଦ୍ମଶ୍ରୀ ଭାବରେ, କେମିତି ଦେଖନ୍ତି ଏଇ ଯାତ୍ରା?
ଦେଖନ୍ତୁ, ଲମ୍ବା ଯାତ୍ରା ତ ଠିକ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆପଣ ଚ୍ୟାନେଲକୁ ଧନ୍ୟବାଦ କରି ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କର ଲଭ୍, ଆଫେକ୍ସନ୍, ଆସ୍ଥା, ବିଶ୍ୱାସ ଉପରେ ଆଜି ଏଇଟା ମିଳିଛି ମୋତେ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ କରିବି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଧନ୍ୟବାଦ କରିବି, କାରଣ ଯେଉଁ ଲମ୍ବା ଜର୍ଣ୍ଣିରେ ମୋ ପାଖରେ ବହୁତ ଲୋକ ମୋ ଜୀବନ ତିଆରି କରିବାରେ ହେଲ୍ପ କରିଛନ୍ତି। ସେ ମୋ ଟିଚର ମାନେ ହୁଅନ୍ତୁ, ମୋ ପରିବାର ଲୋକ ହୁଅନ୍ତୁ, ମୋ ସାଙ୍ଗ ହୁଅନ୍ତୁ, କାରଣ ଗୋଟେ ଲୋକର ଜୀବନୀ ପାଇଁ ବହୁତ ଉପାଦେୟ ଜିନିଷ ଦରକାର, କାର୍ଯ୍ୟକଳାପ, ରୀତିନୀତି, ଚରିତ୍ର ଗଠନ। ସେଥିରେ ଟିଚରମାନଙ୍କ ରୋଲ୍ ଅଛି, ପ୍ୟାରେଣ୍ଟସ୍ଙ୍କ ରୋଲ୍ ଅଛି, ସେ ସମସ୍ତଙ୍କୁ ଧନ୍ୟବାଦ କରିବା।
ସାର୍, ବଡ଼ କଥା ହେଉଛି ଯେତେବେଳେ କୁହାଯାଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସେଇ ଜାଗାକୁ ଯାଇଥିଲେ, କେବେ ଭାବିଥିଲେ ଆପଣ ଜଣେ ଡାକ୍ତର ହେବି, ଲୋକଙ୍କ ସେବା କରିବି, ଲୋକଙ୍କୁ ପୁନର୍ବାର ଜୀବନ ଦାନ ଦେବି? କାରଣ କୁହାଯାଏ ଯେ ଡାକ୍ତର ହେଉଛନ୍ତି ଭଗବାନ ଏ ଧରାପୃଷ୍ଠରେ। ଏ ଯେତେବେଳେ ଗୋଟେ ନଭେଲ ଜବ୍କୁ ଆସନ୍ତି, କେମିତି କ'ଣ ସ୍ୱପ୍ନ ଥିଲା ଆପଣଙ୍କ?
ଦେଖନ୍ତୁ, ହାଇସ୍କୁଲରେ ପଢ଼ିଲା ବେଳେ ତ କିଛି ଚିନ୍ତା କରିପାରୁନଥିଲେ। ସେତେବେଳେ କିଛି ନଥିଲା, ଟିଭି ନଥିଲା, ଟେଲିଫୋନ୍ ନଥିଲା, ନ୍ୟୁଜ୍ ପେପର ବି ଆମ ଘରେ ଆସୁନଥିଲା। ତେଣୁ ଆମେ ସ୍କୁଲ କଲେଜ ଯାଉଥିଲୁ। ବାପା ଚାହୁଁଥିଲେ ଇଞ୍ଜିନିୟର ହେବା ପାଇଁ। ମୁଁ ତାଙ୍କୁ କହିଲି ଯେ ନା, ଗୋଟେ ଡାକ୍ତର ହେଲେ ଭଲ, କାରଣ ଇଞ୍ଜିନିୟର ପାଇଁ ଡାକ୍ତର ବେଟର ରହିବ। ତେଣୁ ବାପାଙ୍କ ଇଚ୍ଛା ଅନିଚ୍ଛା ସତ୍ତ୍ୱେ ମୁଁ ଗଲି ଆଉ ସେ ଜାଣିଲେ ଯେ ବୋଧେ ଡାକ୍ତରୀ ବିଦ୍ୟାଟା ଭଲ ବିଦ୍ୟା, ଲୋକମାନଙ୍କ ସେବା କରିହେବ। ତେଣୁ ଏଇ ହେଉଛି ଆମର ପ୍ରଥମ ଷ୍ଟେପ୍ ହେଲା ଏ କଲେଜ ପରେ କ'ଣ ପଢ଼ିବା। 68-70 କଥା। ସେତେବେଳେ ଇଞ୍ଜିନିୟର ଗୁଡ଼ା ବେକାର ହେଇଯାଉଥିଲେ, ଇଞ୍ଜିନିୟର ଡିମାଣ୍ଡ ନଥିଲା, ଶିଳ୍ପ ନଥିଲା, ଇଣ୍ଡଷ୍ଟ୍ରି ନଥିଲା। ତେଣୁ ସମସ୍ତେ ଚାହୁଁଥିଲେ ଡାକ୍ତରୀ ହେବ। ତେଣୁ ସେ ଆମ ବ୍ୟାଚ୍ ହେଉଛି ପ୍ରଥମ ବ୍ୟାଚ୍ ଅଫ୍ କମ୍ପିଟିସନ୍। ଓଡ଼ିଶାରେ ତା ପୂର୍ବରୁ କମ୍ପିଟିସନ୍ ନଥିଲା, ମାର୍କ ବେସିସ୍ରେ ନେଉଥିଲେ। ତେଣୁ ଗୋଟେ କମ୍ପିଟିସନ୍ ମିଳିଗଲା MBBS, ବ୍ରହ୍ମପୁରରେ ପାଠ ପଢ଼ିଲି।
ସାର୍, ଯେଉଁ କୁହାଯାଏ ଯେ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଆପଣ କେଉଁଠି ନା କେଉଁଠି ବିଶ୍ୱ ଦରବାରରେ ଆପଣଙ୍କୁ ପରିଚୟ ଦେଲା। ଯେତେବେଳେ ଜଗା ବଳିଆଙ୍କର ଯେତେବେଳେ ଅପରେସନ୍ ହେଲା, ସେଇ ଅପରେସନ୍ ବେଳେ ସେ କାହାଣୀଟା କେମିତି ଥିଲା? କାରଣ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ଥିଲା, ଆପଣ ଭାବନ୍ତି ଯେ 4.5 କୋଟି ଓଡ଼ିଆ ଆପଣଙ୍କୁ ଦେଖୁଥିଲେ ସେତେବେଳେ ଯେ ଆପଣଙ୍କ ହାତରେ କ'ଣ ଅଛି। ତେଣୁ ସେଇ ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ଦେଖନ୍ତୁ, ସେଇଟା ତ ବହୁତ ଗୋଟେ ଅଦ୍ଭୁତ ଏକ୍ସପିରିଏନ୍ସ ଆଉ ଜଗନ୍ନାଥଙ୍କ ବହୁତ ବଡ଼ ଆଶୀର୍ବାଦ। କାରଣ ଆପଣ ବାରମ୍ବାର କହି ଆସିଛି ଯେ ପୃଥିବୀରେ ଆଜି ଯାଏ 12ଟା ନା 13ଟି କେସ୍ ଅପରେସନ୍ ହେଇଛି। ଯେତେବେଳେ ଆମେ 12 ମସିହାରେ, 17 ମସିହାରେ ଅପରେସନ୍ କଲୁ, 11ଟି କି 12ଟି କେସ୍ ହେଲା। ତାପରେ 17 ମସିହାଠୁ ଆଜି 7 ବର୍ଷରେ ଗୋଟିଏ କେସ୍ ହେଇଛି। ତେଣୁ ଏଇଟା ବିରଳ ଅପରେସନ୍।
ଆଉ ମୁଁ କେମିତି କଲି ସେଇଟା ଜଗନ୍ନାଥଙ୍କୁ ଜାଣନ୍ତି।
ପାଠ ପଢ଼ି ଡାକ୍ତରୀ ପାଠ ପଢ଼ିବ, ସୁଉଚ୍ଚ ସ୍ଥାନକୁ ଯିବ, ଏମ୍ସ, ଦିଲ୍ଲୀ ଏମ୍ସର ଯେତେବେଳେ ଆପଣଙ୍କ ଦାୟିତ୍ୱ ନେଲେ, ସେଇ ବ୍ୟକ୍ତି ବିଶେଷ ଯେତେବେଳେ ଭଗବାନଙ୍କ ପାଖରେ ସମର୍ପଣ ହେଇଯିବ ଯେ ଅପରେସନ ମୁଁ କରୁନାହିଁ, ପ୍ରଭୁଙ୍କର ଇଚ୍ଛା, ୟାକୁ କେମିତି ଗ୍ରହଣ କରିବ ବର୍ତ୍ତମାନ ସମୟରେ ଦୁନିଆ?
ଦେଖନ୍ତୁ, ଆମେ ସବୁ ଜିନିଷକୁ ଭଗବାନଙ୍କର ଶ୍ରେୟ ମାନେ, କାରଣ ଆଜି ଆମ ସମାଜରେ ଆଧ୍ୟାତ୍ମିକ ଚିନ୍ତାଧାରା କମି କମି ଯାଉଛି। ତେଣୁ ସୁସ୍ଥ ଜୀବନଯାପନ ପାଇଁ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା WHO କହୁଛି।
ଆପଣ ଯେତେବେଳେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଉଥିବେ, ସେତେବେଳେ ସୁଦୂର ମୟୂରଭଞ୍ଜ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଯେଉଁ ଛୁଆଟି ଦେଖୁଥିବ ସେ ସ୍ୱପ୍ନ ଦେଖିପାରିବ ମୁଁ ବି ଦିନେ ଅଶୋକ ମହାପାତ୍ର ହେବି?
ସ୍ୱପ୍ନ ଦେଖିବାର କିଛି କ୍ଷତି ନାହିଁ, କିନ୍ତୁ ତା ପାଇଁ ତାର ସ୍ୱପ୍ନ ସହିତ ପ୍ରଚେଷ୍ଟା ବି ଦରକାର।
କ'ଣ ପରାମର୍ଶ ଦେବେ?
ମୁଁ ଚାହିଁବି ନିଷ୍ଠା ସହିତ କାମ କରିବେ, ହାର୍ଡ ଲେବର କରିବେ, ଆଉ ସ୍ୱପ୍ନ ଦେଖିକିରି ସ୍ୱପ୍ନକୁ ସାକାର କରିବା ପାଇଁ ମାନେ ନିଷ୍ଠାର ସହିତ ପ୍ରଚେଷ୍ଟା କରିବେ।
ଭୁବନେଶ୍ୱର ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।